DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ହେଉଛି 29 ଅକ୍ଟୋବର ସୋମବାର, 2018 ମସିହା, କାର୍ତ୍ତିକ ମାସ କୃଷ୍ଣପକ୍ଷ ତୁଳା 13 ଦିନ, ସ୍ୱର୍ଗତ ରାଜୀବ ଶତପଥୀଙ୍କ ଜୟନ୍ତୀ। ଆଜିର ତିଥି ନକ୍ଷତ୍ର ପଞ୍ଚମୀ ଦିବା 3 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, ମୃଗଶିରା ନକ୍ଷତ୍ର ଦିବା 7 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର ଦଣ୍ଡ 60 ଅହରାତ୍ର। ନିଷିଦ୍ଧ ଖାଦ୍ୟ ବିଲ୍ୱ ବା ବେଲ। ଘାତଚନ୍ଦ୍ର କନ୍ୟା ରାଶି ପାଇଁ। ପୁଷ୍କର ଦୋଷ ଆଜି ନାହିଁ। ଶୁଭବେଳା ସୂର୍ଯ୍ୟୋଦୟରୁ ପ୍ରାତଃ 7 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ, ସକାଳ 8 ଘଣ୍ଟା 51 ମିନିଟ୍ରୁ ଦିବା 11 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ, ରାତ୍ରି 7 ଘଣ୍ଟା 12 ମିନିଟ୍ରୁ ରାତ୍ରି 11ଟା 5 ମିନିଟ୍ ପର୍ଯ୍ୟନ୍ତ। ମେଷ ରାଶି।
ଦେହ ଓ ମନ ଭଲ ରହିବ। ଆୟ କ୍ରମେ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସୁଫଳ ମିଳିବ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦ ଭୋଜନର ଯୋଗ ରହିଛି। ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ି ପ୍ରତି ଆଗ୍ରହୀ ହେବେ। ବ୍ୟବସାୟରେ ଲାଭବାନ ହେବେ। ପ୍ରତିକାର: ଲାଲ ଜନ୍ଦା ପିମ୍ପୁଡ଼ି ଯାଉଥିବା ସ୍ଥାନରେ କିମ୍ବା ଗାତରେ କିଛି ମିଷ୍ଟାନ୍ନ ଥୋଇ ଦିଅନ୍ତୁ।
ବୃଷ ରାଶି।
ଶରୀର ଆରୋଗ୍ୟ ଓ ମନ ପ୍ରସନ୍ନ ରହିବ। ଆୟ ଯଥେଷ୍ଟ ବୃଦ୍ଧି ପାଇବ। ଚାକିରିରେ ପଦମର୍ଯ୍ୟାଦା ବୃଦ୍ଧି ତଥା ପଦୋନ୍ନତିର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ବେଶ୍ ସୁଖମୟ ହେବ। ବ୍ୟବସାୟରେ ଅଭିବୃଦ୍ଧି ହେବ। ପ୍ରତିକାର: ଭଗବାନ କୃଷ୍ଣ କିମ୍ବା ବିଷ୍ଣୁଙ୍କ ମନ୍ଦିରରେ କିଛି ସୁବାସିତ ଅଗୁର ଓ ଫୁଲ ଦାନ କରନ୍ତୁ।
ମିଥୁନ ରାଶି।
ଶାରୀରିକ ଅସୁସ୍ଥତା ବୋଧ ହେବ। ମନ ଉଦାସ ରହିବ। ଆୟ ବାଧାପ୍ରାପ୍ତ ହେବ। ଧାର କରଜ କରିପାରନ୍ତି। କର୍ମକ୍ଷେତ୍ରରେ ସହକର୍ମୀଙ୍କ ଈର୍ଷାର ଶିକାର ହେବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ବ୍ୟବସାୟରେ କ୍ଷତି ସହିବେ। ପ୍ରତିକାର: କୁନି କୁନି ପିଲାଙ୍କ ମଧ୍ୟରେ କିଛି ମିଷ୍ଟାନ୍ନ ବା ଚକୋଲେଟ୍ ବାଣ୍ଟି ଦିଅନ୍ତୁ।
କର୍କଟ ରାଶି।
ଦେହ ଓ ମନ ଭଲ ରହିବ। ଆୟ ଅବ୍ୟାହତ ରହିବ। କର୍ମକ୍ଷେତ୍ରରେ ଉପରସ୍ଥ ଅଧିକାରୀଙ୍କ ଦ୍ୱାରା ପ୍ରଶଂସିତ ହେବେ। ଆଇନ ଅଦାଲତରେ ଥିବା କାର୍ଯ୍ୟ ଆପଣଙ୍କ ସପକ୍ଷରେ ଯିବ। ଛାତ୍ରଛାତ୍ରୀମାନେ ଲିଖନ ପଠନରେ ଆଗ୍ରହୀ ହେବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର: ବେଲ ଗଛଟିଏ ବାଡ଼ିରେ କିମ୍ବା କୁଣ୍ଡରେ ଲଗାନ୍ତୁ।
ସିଂହ ରାଶି।
କର୍ତ୍ତବ୍ୟନିଷ୍ଠ ହେବେ। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ଦାୟିତ୍ୱର ସହ ସମସ୍ତ କାର୍ଯ୍ୟ ତୁଲାଇବେ। ଗୃହକୁ ବନ୍ଧୁ ଆଗମନର ସୂଚନା ମିଳୁଛି। ବ୍ୟବସାୟ ଲାଭଦାୟକ ହେବ। ପ୍ରତିକାର: ଘରୁ ବାହାରିବା ସମୟରେ ସାମାନ୍ୟ ଦହି ଓ ମହୁ ଖାଇ ଯାତ୍ରା କରନ୍ତୁ।
କନ୍ୟା ରାଶି।
ଶରୀର ଆରୋଗ୍ୟ ରହିବ। ବିଭିନ୍ନ ସୂତ୍ରରୁ ଆୟର ଯୋଗ ରହିଛି। ଅନ୍ୟକୁ ସାହାଯ୍ୟ କରି ନିଜେ ଅସୁବିଧାରେ ପଡ଼ିବେ। ଦାମ୍ପତ୍ୟ ଜୀବନ ଭଲରେ କଟିବ। ଘାତଚନ୍ଦ୍ର ଭୋଗ ହେତୁ ଯାନବାହନ ଚଳାଚଳ, ନିଆଁ ଓ ପାଣି ପ୍ରତି ସଜାଗ ରହିବା ନିହାତି ଆବଶ୍ୟକ। ପ୍ରତିକାର: କୃଷ୍ଣ ତୁଳସୀ ବା କଳା ତୁଳସୀ ଗଛକୁ କୁଣ୍ଡରେ ଲଗାନ୍ତୁ।
ତୁଳା ରାଶି।
କର୍ମଚଞ୍ଚଳ ରହିବେ। ଦାନ ଧର୍ମ ପ୍ରତି ମନ ବଳିବ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗ ପାଇବେ। ମହିଳାମାନେ ପୂଜା ଉପବାସ ପାଇଁ ମନ ବଳାଇବେ। ବ୍ୟବସାୟରେ ଅଭିବୃଦ୍ଧି ପରିଲକ୍ଷିତ ହେବ। ପ୍ରତିକାର: କାଉକୁ କିମ୍ବା କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ।
ବିଛା ରାଶି।
ପୂଜା ଅର୍ଚ୍ଚନାରେ ବିଶେଷ ସମୟ କାଟିବେ। ଦାନ ଧର୍ମ ପ୍ରତି ମନ ବଳିବ। ନୂତନ ବସ୍ତ୍ରାଦି ଧାରଣ କରିପାରନ୍ତି। କର୍ମକ୍ଷେତ୍ର ସହଜ, ସରଳ ଓ ଆନନ୍ଦଦାୟକ ହେବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ପାରିବାରିକ ଜୀବନ ବେଶ୍ ସୁଖମୟ ହେବ। ବ୍ୟବସାୟ ଖୁବ୍ ଭଲରେ ଚାଲିବ। ପ୍ରତିକାର: ବିରିରେ ପ୍ରସ୍ତୁତ ପିଠା ଖାଇ ଦୂରଯାତ୍ରା କରନ୍ତୁ, ଶୁଭଫଳ ପାଇବେ।
ଧନୁରାଶି।
ମନ ଉତ୍ଫୁଲ୍ଲ ରହିବ। ଦେବାଦେବୀ ଦର୍ଶନ ପାଇଁ ମନ୍ଦିର ଯିବେ। ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଗୃହକୁ ବନ୍ଧୁ ଆଗମନ ହେବ। ପାରିବାରିକ ଜୀବନ ଆନନ୍ଦ ଉଲ୍ଲାସରେ କଟିବ।
ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ ଓ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ।
ମକର ରାଶି।
ଧର୍ମ କର୍ମରେ ଲିପ୍ତ ରହିବେ। ମନ ପ୍ରସନ୍ନ ରହିବ। ବନ୍ଧୁ ସହଯୋଗ ପାଇବେ। କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀଙ୍କ ସାହାଯ୍ୟ ସମ୍ମାନ ପାଇବେ। ରାଜନୈତିକ ବ୍ୟକ୍ତିବିଶେଷ ଆଦର ସମ୍ମାନ ଲାଭ କରିବେ। ବ୍ୟବସାୟରେ ଅଭିବୃଦ୍ଧି ଦେଖାଦେବ। ପ୍ରତିକାର, ମା ଦୁର୍ଗାଙ୍କୁ ପୂଜା ଆରାଧନା କରନ୍ତୁ ଓ ଲାଲ ମନ୍ଦାର ମାଳା ଅର୍ପଣ କରନ୍ତୁ।
କୁମ୍ଭ ରାଶି।
ଦାନ ଧର୍ମ ଭଳି କର୍ମରେ ନିଜକୁ ଲିପ୍ତ ରଖିବେ। ମନ୍ଦିର ଆଦି ଦର୍ଶନରେ ଯିବେ। ଶରୀର ଆରୋଗ୍ୟ ଓ ମନ ପ୍ରଫୁଲ୍ଲ ରହିବ। ଆୟ ବୃଦ୍ଧି ପାଇବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ଦିନଟି ଶୁଭ ଅଟେ। ବ୍ୟବସାୟୀମାନେ ବ୍ୟବସାୟରେ ଉତ୍ତମ ଲାଭ କରିବେ। ପ୍ରତିକାର, ଭଗବାନ ହନୁମାନଙ୍କୁ ଦର୍ଶନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ।
ମୀନ ରାଶି।
ଆଧ୍ୟାତ୍ମିକ ଚିନ୍ତାଧାରା ଆପଣେଇବେ। ମନ୍ଦିରରେ ଦେବ ଦର୍ଶନ କରି ଆତ୍ମଶାନ୍ତି ପାଇବେ। କର୍ମକ୍ଷେତ୍ର ସହଜ ସରଳ ବୋଧ ହେବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସମୟ ହେବ। ଗୃହକୁ ବିବାହ ଆଦି ପ୍ରସ୍ତାବ ଆସିପାରେ। ଦୂରଯାତ୍ରା ସଫଳ ହେବ। ପ୍ରତିକାର, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ ଓ ତାଙ୍କ ନିକଟରେ କର୍ପୂର ଆଳତି କରନ୍ତୁ।